ବଡସୁଆର ସରପଞ୍ଚ ପଦବୀ ପାଇଁ ପ୍ରାର୍ଥୀପତ୍ର ଦାଖଲ କଲେ ଉଚ୍ଚ ଶିକ୍ଷିତ ମହିଳା ଇଞ୍ଜିନିୟର ନିରୁପମା ବିଶ୍ୱାଳ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ମନୋନୟନ ପତ୍ର ଦାଖଲ ଆଜି ଶେଷ ହୋଇଛି। ଏଥିରେ ଅନେକ ଉଚ୍ଚ ଶିକ୍ଷିତ, ଉଚ୍ଚ ପଦବୀ, ଦରମାର ମୋହ ତ୍ୟାଗ କରି ଅନେକ ଯୁବ ଗୋଷ୍ଠୀର ବ୍ୟକ୍ତିତ୍ୱ ଭାଗ ନେଇଥିବା ଜଣାପଡ଼ିଛି। ତନ୍ମଧ୍ୟରୁ ଇଞ୍ଜିନିୟର ନିରୁପମା ବିଶ୍ୱାଳଙ୍କ ଯାଜପୁର ଜିଲ୍ଲା ବଡ଼ସୁଆର ପଞ୍ଚାୟତର ସରପଞ୍ଚ ପାଇଁ ପ୍ରାର୍ଥୀପତ୍ର ଦାଖଲ ଘଟଣା ସମଗ୍ର ଯାଜପୁର ଜିଲ୍ଲାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସେ ଜଣେ ଉଚ୍ଚ ଶିକ୍ଷିତ, ଚାକିରି କରି ପରିବାର ପ୍ରତିପୋଷଣ କରିବା ଭଳି ସ୍ୱାର୍ଥପରତାରୁ ଉର୍ଦ୍ଧ୍ୱରେ ରହି ରାଜନୀତି ମାଧ୍ୟମରେ ସାଧାରଣ ଜନତାଙ୍କ ସେବା କରିବାକୁ ଆଗ୍ରହ ପ୍ରକାଶ କରିଥିବା ଦେଖାଯାଇଛି। ଏଠାରେ ସୂଚନାଯୋଗ୍ୟ ଯେ ଯାଜପୁର ବିଧାୟକ ତଥା ବିଜେଡି ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ତାଙ୍କ ସ୍ୱାମୀ ଇଞ୍ଜିନିୟର ମନୋଜ କୁମାର ମନୋରଞ୍ଜନ ବିଶ୍ୱାଳ ଚାକିରି ଛାଡ଼ି ଦୀର୍ଘ ଦିନ ଧରି ବଡ଼ସୁଆର ପଞ୍ଚାୟତରେ ବିଜେଡି ସଭାପତି ରହି ଲୋକଙ୍କ ଦୁଃଖ ସୁଖରେ ରହିଆସିଛନ୍ତି। ତେଣୁ ସ୍ୱାମୀଙ୍କ ପ୍ରେରଣା ପାଇ ରାଜନୀତି ମାଧ୍ୟମରେ ସାଧାରଣ ଲୋକଙ୍କ ସେବା କରିବା ପାଇଁ ବଦ୍ଧପରିକର ବୋଲି ତାଙ୍କ ପ୍ରତିକ୍ରିୟାରେ ଇଞ୍ଜିନିୟର ନିରୁପମା ବିଶ୍ୱାଳ କହିଛନ୍ତି। ଅପରପକ୍ଷରେ ଉକ୍ତ ପଞ୍ଚାୟତ ବାସିନ୍ଦା ଓ ସମର୍ଥକ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ଏବେ ବାକି ରହିଲା ପଞ୍ଚାୟତବାସୀ କାହା ମୁଣ୍ଡରେ ସୁନା କଳସ ଢାଳୁଛନ୍ତି, ତାହା ହିଁ ସମୟ କହିବ। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, BE news.